ହଁ, ଚାଲିଲା ଗାଡ଼ି ବାଦାମବାଡ଼ି, ବାବୁ ଚାଲିଛନ୍ତି ଚପଲ କାଢ଼ି ପେଣ୍ଟ ମୋଡ଼ି। ହଇରେ ନାରଣ, ଆଗରେ ଠାକୁର ଦେଖିଦେଲେ କି? ନା ମ, କ'ଣ ଦେଖିଲେ ଦେଖ।
ଟିକେ ହୌଲେ ହୌଲେ ଚାଲ, ଏ ରାସ୍ତା ସାରା ଖାଲ।
ଇହି ମଲା, ଇହି କ'ଣ? ଇଏ ପା ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ। ସମାଧାନ ପାଇଁ ଆସିକି ସେକା ଖାଇଲେ। ଶିକ୍ଷାମନ୍ତ୍ରୀଙ୍କ ରାଜନୀତି ପାଠ, ମମତାର ମୋମୋ, ହର୍ନ ବାଲା ଡ୍ୟାନ୍ସ, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଏବେ ଆମ ନାରଣ ସରକାରଙ୍କ ବିରୋଧରେ ପ୍ରତିବାଦ କରିବ। ମଲା କରୁନ, କିଏ ମନା କରୁଛି କି? ତା ଛଡ଼ା ଏଇଟା କୋଉ ନୂଆ କଥା କି? କିରେ, ଆମର ତ ଏଠି ଚୁଲିରେ ଜାଳ ନ ଜଳିଲେ ବି ଲୋକ ପ୍ରତିବାଦ କରିବା ପାଇଁ ଓହ୍ଲେଇ ଆସୁଛନ୍ତି ରାଜରାସ୍ତାକୁ। ନାରଣ ନହେଲେ ପ୍ରତିବାଦ କରିବ କରୁ, ହେଲେ ପ୍ରତିବାଦର କାରଣଟା କ'ଣ ସେଇଟା ତ ଜଣା। ହେଇଠି ଭାଇ, ନାରଣ ପ୍ରତିବାଦ ପରେ ଶୁଣିବ। ଏଠି ଏ ଭାଇନା କିଛି ଗୋଟେ ପ୍ରତିବାଦ କଲା ଭଳିଆ ଲାଗୁଛି।
ଆପଣ ଯିବେ, ଯୋଉ ପରିକା ପରିସ୍ଥିତିରେ ଆମ ପିଲା ଛୁଆ ଆସୁଛନ୍ତି ସ୍କୁଲକୁ, ମାନେ ଆପଣ
ଆଲୋ ଆଲୋ, ତା ମାନେ ଭାଇ ଆମର ତାଙ୍କ ଗାଁ ସ୍କୁଲ ପିଲାଙ୍କ ପାଇଁ ପ୍ରତିବାଦ କରି ଆଇଛନ୍ତି। ହେଇଠି ଭାଇନା, ଆମେ ମାନୁଛୁ ଆପଣଙ୍କ ଗାଁ ପିଲା କାଦୁଅରେ ପଶିକି ସ୍କୁଲ ଯାଉଛନ୍ତି, ହେଲେ ଯୋଉ ଜାଗାରେ ପ୍ରତିବାଦ କରାଗଲେ କିଏ ଶୁଣିବ ସେଇଠି ତ କର।
ଆପଣ ଥାନା ନେବେ, ବାଡ଼ି ଦେବେ, ସେଇଟା କିନ୍ତୁ ଆପଣଙ୍କର।
ମଲା, ଏଇଟା ପା ସେଇ ମେନ୍ ଜାଗା, ମାନେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟ, ଯୋଉଠି ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଛି।
ଗୋଟେ ଖଣ୍ଡୁଟା ଗୋଟେ କୁକୁର ଖାଇବ, ପିଲା ତାଳି ମାରୁ, ମାରିଦେବୁ କି ଆମେ? କିନ୍ତୁ ଆମେ
ଆଉ ତାହେଲେ ଭାଇନା ଆମର ଭାବି ଚିନ୍ତିକି ଜାଗାଟା ବାଛିଛନ୍ତି ଯେ, ହେଲେ ଇଏ ପୋଲିସ ବାବୁ ମ୍ୟାଡାମ ରଖେଇ ଦେଲେ ତ?
ଆପଣ କଲେକ୍ଟର ନେଇକି ଯିବେ ଆଜ୍ଞା, ଯୋଉ ଛୁଆ ପିଲା
ସିଏ ତ ମୁହଁ ଖୋଲୁ ଖୋଲୁ ଇଏ ଧରି ଧରିକି ନେଇଗଲେଣି। ହେଇଠି ଭାଇ, ତମ ଗାଁଟା କୁଆଡ଼େ କହିଲ?
ବାଟ ଗୋଡ଼ି।
ନା ମ, ଆମେ ନୁହଁ, ଏକଡୁ କିଏ ଜଣେ ସାର୍ ବୋଧେ ସେଇ କଥା ପଚାରିଲେଣି। ହେଇ ଭାଇ ବି କ୍ଲିୟର କରିକି ଗାଁ ନାଁଟା କହିଲେଣି।
ବାଟ ଗାଁ ଗୋଡ଼ି ସାହି।
ବାଟ ଗାଁ ଗୋଡ଼ି ସାହି। ହେଇ ପୁଣି କହିଲେଣି ନା, ଆପଣ କଲେକ୍ଟର ନେଇକି ଯିବେ।
ଆପଣ କଲେକ୍ଟର ନେଇକି ଯିବେ।
ନା ମ ଭାଇ, ସେତେ ବଡ଼ ଲମ୍ବା ହାତ ଆମର ନାହିଁ ଯେ, ହେଲେ କିଛି ଯଦି ହେଲ୍ପ କରିହବ। ଲାଗୁଛି ଇଏ ସାର୍ ବୋଧେ ସେଇଆ ଭାବିକି ପୋଲିସ ମ୍ୟାଡାମକୁ ଅଟକେଇକି ଭାଇଙ୍କଠୁ ସବୁ ବୁଝିଲେଣି ନା କ'ଣ?
ଆଜ୍ଞା, ତ ପିଲାଟା ଆସିଲା ବେଳକୁ ମାନେ ରାସ୍ତାଟା ଆମର ଖାଲ ଢିମା ହେଇକିରି ଅଛି। ବାଟ ଗାଁ ଗୋଡ଼ି ସାହି ବୋଲି ଗୋଟେ ବସ୍ତି ଅଛି ଆଜ୍ଞା, କିନ୍ତୁ ସେଇଟା କିନ୍ତୁ
ଭାଇ ବି ସବୁ ଗୋଟି ଗୋଟି କରି ବୁଝେଇ କହିଲେଣି।
ସବୁ ଆମର ଆଜ୍ଞା ମନ୍ତ୍ରୀ ଅଛନ୍ତି, MLA ଅଛନ୍ତି, ବହୁତ ଆମ ଗାଁକୁ ଆଜ୍ଞା ଯୋଉ ଚାଉଳ ଢିମା ଫିମା ସବୁ ଯାଉଛି।
ଏଇଠି ଭାଇ, ଖାଲି ତମ ଆଡ଼େ ନୁହଁ ମ, ଆମ ଆଡ଼େ ବି ମନ୍ତ୍ରୀ MLA ଅଛନ୍ତି। ଆମ ଗାଁ ରାସ୍ତା ବି ସେଇଭଳିଆ। ରାସ୍ତା କଥା ଛାଡ଼ ହୋ, ଏଠି ଅଫିସରେ ପାଣି ପଶି ଯାଉଛି। ତେଣୁ ଆଉ ବେଶୀ କାହାକୁ କିଛି ନ କହିକି ସିଧା ଘରକୁ ପଳାଅ। ନା ମ, ସିଏ ଯାଆନ୍ତୁ କି ନ ଯାଆନ୍ତୁ, ପୋଲିସ ବାବୁମାନେ ଆମର ତାଙ୍କୁ ସମ୍ମାନର ସହ ବିଦା କରିବାର ସବୁ ପ୍ରସ୍ତୁତି କରିଦେଲେଣି। ଆଉ ଦେଖୁନାହାନ୍ତି, ଗାଡ଼ିରେ ପୁରଉ ପୁରଉ କି ତଣ୍ଟିଆ, ମୋ ବୋଉଲୋ, ସେଣ୍ଡା ଭାଙ୍ଗିଯିବ ହୋ।
ଆଜ୍ଞା, ମାରିଲେ ମତେ ମାରୁଛ ଆଜ୍ଞା।
ଭାଇ କହୁଛନ୍ତି ମାରୁଛ କ'ଣ ପାଇଁ, ହେଲେ ମାଇଲା ବାଲା ତ ପୁରା ସିଂଘମ ଷ୍ଟାଇଲରେ ମାଡ଼ ଦେଇକି ପାର। ବନ୍ଧୁ, ଏ ପୋଲିସ ବାବୁଙ୍କ ତଣ୍ଟିଆଟାକୁ ଆଉ ଥରେ ଦେଖନ୍ତୁ। କୋଉ ରେଟ୍ରେ ସେ ତଣ୍ଟିଆ ମାରୁଛନ୍ତି ଗୋଟେ ସାଧାରଣ ନିରସ୍ତ୍ର ଲୋକକୁ। ମଲା, ତମେ ଯୋଉ କଥା କହୁଛ ନାରାୟଣ ଭାଇ, କିରେ ସିଏ ସିନା ବାଡ଼ି ଠେଙ୍ଗା ଧରି ନାହାନ୍ତି କି ଇଟା ପଥର ମାରିକି କବାଟ ଝରକା ଭାଙ୍ଗି ନାହାନ୍ତି, ହେଲେ ଇଏ ଦିନ ଦି ପରେ ରଡି ଚିତ୍କାର ପକେଇ ପୋଲିସ ବାବୁଙ୍କ ପାକଳ ନିଦଟାକୁ ଯେମିତି ଭାଙ୍ଗିଦେଲେ, ତା ପାଉଣା ଦବ କିଏ? ତେଣୁ ତଣ୍ଟିଆ ଖାଅ, ଘରକୁ ଯାଅ। ତାହେଲେ ଆମେ ବି ବେଶୀ କିଛି ନ କହିକି ଅନ୍ୟତ୍ର ଯାଉଛୁ। ହଁ, ଗଲାବେଳେ ଏତିକି କହିଦେଉଛୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଦ୍ୱାରା ଚାଲିଥିବା ଜନଶୁଣାଣି ଶିବିର ସମୟରେ ଇଏ ଦୃଶ୍ୟ। ଏବେ ଆମେ ଭେଟିବା ଉଦାହରଣ ପାଲଟିଥିବା ଜଣେ ମଣିଷକୁ।
ଅତିଥିମାନଙ୍କ ସମ୍ପର୍କରେ ସୂଚନା ଦିଆଗଲା।
ଆଲୋ, କିଏ ବା ସିଏ? ଦେଖି ଦେଖି ଦେଖି, ଆଲୋ, ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ସାରେ। କିରେ, ସିଏ ପୁଣି କେବେଠାରୁ ଉଦାହରଣ ପାଲଟି ଗଲେଣି? ମଲା, ସିଏ ପା ନିଜେ କହୁଛନ୍ତି, ଶୁଣୁନାହାନ୍ତି।
ଯାହା ତମ ମନରେ ଅଛି ନିଷ୍ଠାର ସହ କାର୍ଯ୍ୟ କର, ଫଳ ଅବଶ୍ୟ ମିଳିବ। ମୁଁ ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ଆଲୋ, ସତେ ନା କ'ଣ କିରେ? ସମୀର ସାର୍ କାହାକୁ ନିଜ ଉଦାହରଣ ଦଉଛନ୍ତି ରେ ନାରଣ?
ଯାହା ତମ ମନରେ ଅଛି, ନିଷ୍ଠାର ସହ କାର୍ଯ୍ୟ କର, ଫଳ ଅବଶ୍ୟ ମିଳିବ। ମୁଁ ହଉଛି ତାର ଜ୍ୱଳନ୍ତ ଉଦାହରଣ।
ବନ୍ଧୁ, ମ୍ୟାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ହେଲେ ନାରାୟଣ, ଇଏ ପିଲାଙ୍କ ପାଇଁ ସମୀର ଭାଇନା ଉଦାହରଣ ହେବେ ଯେ, ହେଲେ କୋଉ ବେସିସରେ ତୁ ବୁଝିଲୁ ନାରାୟଣ? କିରେ, ସିଏ ଦି ଦି ଥର ମନ୍ତ୍ରୀ ହେଲେଣି, ସେଇଟା କ'ଣ କମ୍ ବଡ଼ ଉଦାହରଣ କି?
ସମୀର ଦାସ ତା ନାଁ ହଉଛି ପରିଚୟ। ତେଣୁ ତମ ବାପା ମା ଶ୍ରଦ୍ଧାରେ ତମ ନାଁ ଯୋଉ ଦେଇଛନ୍ତି, ତମ ନାଁର ପରିଚୟ ତମେ ନିଜେ ତିଆରି କରିବ। ଇଏ ହଉଛି ତାର ଗୋଟେ ପ୍ରଥମ ସୋପାନ।
ନାଇଁ ନାଇଁ ନାଇଁ, ସାର୍ ଆମର ନିଜ ବାବଦରେ ଆଉ ସବୁ କ'ଣ କହିଲେଣି ଟିକେ ଶୁଣୁନାହାନ୍ତି।
ମୁଁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଥିଲି।
ଆଭରେଜ ଷ୍ଟୁଡେଣ୍ଟ?
ମୁଁ ଆପଣ ପିଲାମାନଙ୍କୁ କଣ କହିବି?
କିରେ, ଆଭରେଜରେ ଯଦି ମିନିଷ୍ଟର, ଭେରି ଗୁଡରେ ତ ତାହେଲେ ଇଏ ଚିଫ ମିନିଷ୍ଟର ହେଇଥାନ୍ତେ।
ମୁଁ ଗୋଟେ ରାଜନୈତିକ ଲୋକ, ଶିକ୍ଷା ମନ୍ତ୍ରୀ। ପିଲାମାନେ ବୁଝ, ବିନା ରାଜନୀତିରେ ଦେଶ ଚାଲିପାରିବ?
ଆ ନା ମ ସାର୍, ସେମିତି କେମିତି ହବ?
ବିନା ଗଣତନ୍ତ୍ରରେ ସରକାର ନାହିଁ, ବିନା ପଲିଟିକାଲ ପାର୍ଟିରେ ସରକାର ନାହିଁ।
ରାଜନୀତି ବିନା କ'ଣ ଦେଶ ଚାଲିଲାଣି? ତା ମାନେ ନାରାୟଣ, ସାର୍ଙ୍କ ଭାଷଣରୁ ବୁଝା ପଡୁଛି ସାର୍ ବୋଧେ ପିଲାଙ୍କୁ କହୁଛନ୍ତି ଯେ ତମେ ମାନେ ବି ରାଜନୀତିକୁ ଆସ।
ଆପଣ ପିଲାମାନଙ୍କ ଭିତରୁ ମଧ୍ୟ କିଏ ଡାକ୍ତର ହୁଅନ୍ତୁ, କିଏ ଇଞ୍ଜିନିୟର ହୁଅନ୍ତୁ, କିଏ ଆଇଏଏସ୍ ହୁଅନ୍ତୁ, କିଏ ଆଇପିଏସ୍ ହୁଅନ୍ତୁ, ଯାହା ଜୀବନର ଲକ୍ଷ୍ୟ ସେଥିରେ ପହଞ୍ଚନ୍ତୁ। ତା ଭିତରେ ମଧ୍ୟ କିଏ ଭାରତ ବର୍ଷର ନେତୃତ୍ୱ ନେବ, କିଏ ଓଡ଼ିଶାର ନେତୃତ୍ୱ ନେବ ବିଭିନ୍ନ କ୍ଷେତ୍ରରେ, ଯିଏ ଶିକ୍ଷା କ୍ଷେତ୍ରରେ ଯେପରି ନେତୃତ୍ୱ ନେବ, ଯିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ନେତୃତ୍ୱ ନେବ, ସେହିପରି ଭାବରେ ରାଜନୈତିକ କ୍ଷେତ୍ରରେ କିଏ ମଧ୍ୟ
ହେଲେ ସାରେ, ଆମ ନାରାୟଣର କହିବା କଥା ହେଲା, ଆଜିକାଲି ଯେଉଁ ରାଜନୀତି ଚାଲିଛି ତା ଦିହରେ ଇଏ 95% ମାର୍କ ରଖିଥିବା ପିଲା କ'ଣ ତାକୁ ପାରିବେ? ହେଇଟି ସାରେ, ଆମ ପିଲେ ରାଜନେତା ହେବେ ବୋଲି ଯାହା ଆପଣ କହୁଛନ୍ତି ସେଇଟା ଭଲ କଥା, ହେଲେ ସଚିବ ଯଦି ତାଙ୍କ ଡିସିସନକୁ ବଦଳେଇ ଦେବେ, ହେଁ, ତାପରେ କ'ଣ ହବ? କାହିଁକି ନା ଆମେ ତ ଦେଖିଛୁ, ଆପଣ ଗୋଟେ କଥା ସକାଳେ ମିଡ଼ିଆରେ କହିଥିବେ, ଦ୍ୱିପହରକୁ ସଚିବ ଆଉ ଗୋଟେ ଚିଠି ବାହାର କରିକି ଆପଣଙ୍କ କଥାକୁ ବଦଳେଇ ଦେଇଥିବେ।
ବିନା ପଲିଟିକାଲ ପାର୍ଟିରେ ସରକାର ନାହିଁ। ଇଣ୍ଡିପେଣ୍ଡେଣ୍ଟ ବୋଧେ ସ୍ୱାଧୀନତାର 75 ବର୍ଷ ଭିତରେ ଝାଡ଼ଖଣ୍ଡରେ ଜଣେ ସ୍ୱାଧୀନ ବିଧାୟକ
ନାଇଁ ରେ ନାରାୟଣ, ତୁ ଆଉ ସେ କଥା କହନି। ପିଲାଙ୍କୁ ସାର୍ ଆଉ କ'ଣ କହିଲେଣି ସେଇଟାକୁ ଶୁଣୁ।
ନିର୍ବାଚିତ ପ୍ରତିନିଧି। ଆଜିର ପଲିଟିକ୍ସ ଆପଣ ସୋସିଆଲ ମିଡିଆ ମାନେ ଦେଖିବେ, ଯୋଉମାନେ ଇଣ୍ଟେଲେକ୍ଚୁଆଲ, ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ ବୋଲି ମୁଁ ତାଙ୍କୁ କୁହେ, ତାଙ୍କର ଯୋଉ ଲେଖା ସତିକି ଗୋଟେ ରାଜନୈତିକ ଲୋକ ଗୁଡ଼ିକ କୋଉ ଅଲଗା ଦେଶର କଥା, ସେମାନେ ଦୁର୍ନୀତି, ସେମାନେ ଚୋର, ସେମାନେ କଥା, ତାଙ୍କ ପାଇଁ ଦେଶ ଭାସିଗଲା, ତାଙ୍କ ପାଇଁ ସବୁ ନଷ୍ଟ ହେଇଗଲା, ଏଇପରି ଏକ ମନୋଭାବ ନେଇକରି ମଧ୍ୟ ଆଜିର ସମାଜରେ କିଛି କିଛି କାର୍ଯ୍ୟକ୍ରମ ରୁହେ।
ହେ ଭଗବାନ, ସେ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ ଲୋକଙ୍କ ପାଟି ବିନ୍ଦୁ। କି ଆମ ରାଜନେତା କେଡ଼େ ସୁନ୍ଦର, ତାଙ୍କ କଥା କେତେ ସୁନ୍ଦର, ତାଙ୍କ କାମ କେତେ ସୁନ୍ଦର, ସେମାନେ କେତେ ଭଦ୍ର, ନମ୍ର, ଶାନ୍ତଶିଷ୍ଟ, କେତେ ସଚୋଟ, ସ୍ୱଚ୍ଛ। ରାଜନେତା ମାନେ ମାଛିକୁ ମୋ ବୋଲି କହନ୍ତିନି। ସେ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ ମାନେ କ'ଣ ସେଇଟା ଜାଣିନାହାନ୍ତି? ଛି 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 ଛି। ହେଇଠି ସାରେ, ଆପଣ ତାଙ୍କ କଥାକୁ ମୁଟୁରୁ ଧରନ୍ତୁନି ମ, ସେମାନେ ସେମିତି ସବୁ କହିବେ।
ବିନା ଗଣତନ୍ତ୍ରରେ ସରକାର ନାହିଁ, ବିନା ପଲିଟିକାଲ ପାର୍ଟିରେ ସରକାର ନାହିଁ।
ହଉ ଦେଖି ସାର୍ ଆଉ କ'ଣ କହୁଛନ୍ତି।
ମୁଁ ଯେତେବେଳେ କ୍ଲାସ ନାଇନ୍ଥରେ ଛାତ୍ରଟିଏ, ଆମର ଜଣେ ଶିକ୍ଷକ ଥାଆନ୍ତି ଅଲେଖ ସାହୁ ବୋଲି, ସାଇନ୍ସ ଟିଚର। ଆମେ ପାଠ ପଢିଲା ବେଳେ ଗୋଟେ ପିଲା କୋଶ୍ଚିନ୍ଟିଏ ସେ ବର୍ତ୍ତମାନ ପଚାରିଲେ, ସେ ପଚାରିଲା ବେଳକୁ ସେ ପିଲାଟି ଢୋଳେଇ ପଡ଼ିଛି। ସଚିଦାନନ୍ଦ ଲେଙ୍କା ବୋଲି ମୁଁ ଜାଣିଛି, ମୋର ଗୋଟେ ଭଲ ସାଙ୍ଗଟିଏ, ସେ ଆଜିର ଦିନରେ ଇଞ୍ଜିନିୟର ଅଛି। ଗୋଟେ ଡଷ୍ଟରଟେ ପକେଇଲେ ତା ମୁଣ୍ଡରେ ବାଜିକି ଫାଟିଗଲା। ସାର୍ ସେଇ କ୍ଲାସରୁ ଗଲା ପରେ ଆମେ ସମସ୍ତେ, ଆମ ସେତେବେଳେ ଆମେ ଥିଲୁ 91 ଜଣ ଆମର ପିଲା, ଆମେ କ୍ଲାସ ନାଇନ୍ଥରେ ମେଳି ହେଇକିରି ଯାଇକିରି ବସିଗଲୁ। ଗୋଟେ ଆମର ସେଠି ଗୋଟେ ବଗିଚା ଥିଲା, ସେ ବଗିଚାରେ ସାର୍ କାହିଁକି ଡଷ୍ଟର ଫଟେଇଲେ and I was his leader, I was the leader of the team class ନାଇନ୍ଥରେ।
ଆଉ ତାହେଲେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସାର୍ ତାହେଲେ ପିଲାଟି ବେଳୁ ନେତା ହେବାର କ୍ୱାଲିଟି ଦେଖେଇଛନ୍ତି। ଆଉ
ଏଇଆ ମୁଁ ହେବି ଏମଏଲଏ ହେବି ଏଇଥିପାଇଁ ଆଶା କରୁନଥିଲି।
ବିଧାୟକ ହେବା ପାଇଁ କାମ କରୁନଥିଲି? ନା ମ ସାର୍, ଏମିତି କହିଲେ କେମିତି ହବ? ହୁଏତ ସେଥିପାଇଁ କରୁନଥିବେ, କିନ୍ତୁ ତା ବୋଲି କ'ଣ ଇଚ୍ଛା ନଥିବ ହବାକୁ?
ମୁଁ ନିଷ୍ଠାର ସହ କାର୍ଯ୍ୟ କରୁଥିଲି। ସାଧାରଣ ଲୋକଙ୍କ ପ୍ରତି, ଗରିବ ଲୋକଙ୍କ ପାଇଁ ଭଲ ପାଇବା, ସାଧାରଣ ଲୋକଙ୍କୁ ସମ୍ମାନ ଦେବା, ଏଇ ଦୁଇଟି ବିନ୍ଦୁରେ କାର୍ଯ୍ୟ କରୁଥିଲି। ଏ କାର୍ଯ୍ୟ ଯେହେତୁ କରୁଥିଲି, 9 ମସିହାରେ ଯେତେବେଳେ ସାଧାରଣ ବର୍ଗକୁ ହେଲା, ଲୋକଙ୍କର ଆଗ୍ରହ ରହିଲା ମତେ ଆଜି ଏ ଜାଗାରେ ବସେଇବା ପାଇଁ। ତେଣୁ ପ୍ରଥମ କଥା ମୁଁ କହିବି, ଯାହା ତମ ମନରେ ଅଛି, ନିଷ୍ଠାର ସହ କାର୍ଯ୍ୟ କର, ଫଳ ଅବଶ୍ୟ ମିଳିବ।
ନା ମ ସାର୍, ସାଧାରଣ ଲୋକଙ୍କ ପାଇଁ କାମ କରୁ କରୁ ହେଇଯାଇଛନ୍ତି। ଆଉ ହଁ ରେ ଭାଇ, ସବୁ ସମୟର ଇଚ୍ଛା ହେଇବା।
ମୁଁ ହଉଛି ତାର
ସାର୍ ବି ସେଇ ସମୟାନୁବର୍ତ୍ତିତା କଥା କହିଲେଣି।
ସମୟାନୁବର୍ତ୍ତିତା, ଯୋଉ କାମ ଯେତେବେଳେ ଯୋଉ ସମୟରେ କରିବାର ଆବଶ୍ୟକତା ଅଛି, ପିଲାମାନେ ସେଥିରେ ଏଇଟାକୁ ଆଜି କରିଦେବା, ଟିକେ ଏଇଟା ପରେ କରିଦେବା, ଏଇ କଥା କଲେ ଠକିଯିବ ଜୀବନରେ।
କ'ଣ କହୁଛୁ ରେ ନାରାୟଣ? ରାଜନେତା ମାନେ କୋଉ ସମୟରେ କୋଉ କାମ କରିବା କଥା, କ'ଣ କଲେ ସେମାନେ ଜୀବନରେ ମୁଟୁରୁ ଠକି ଯିବେନି? କ'ଣ ମୁଁ ତୁ ଏଇ କଥାଟା ଜାଣିନୁ କିରେ, ଠିକ ଭୋଟ ସମୟରେ ଲୋକଙ୍କ ପାଖକୁ ଯିବେ, ଭୋଟ ସମୟରେ ଟଙ୍କା ବାଣ୍ଟିବେ, ଆଉ 5 ବର୍ଷର ସମୟ ଭିତରେ ମନ ଭରି ମନ ଖୋଲିକି ଇନକମ୍ କରିବେ। ଏତିକି ଯଦି ସମୟ ଅନୁସାରେ କରିବେ ତାହେଲେ ସେମାନେ ସଫଳ ହେବେ, ନହେଲେ ତ ଜଳକା ହେଇକି ଅନେଇଥିବେ। ଆଉ
ସମୟାନୁବର୍ତ୍ତିତା, ଯୋଉ କାମ ଯେତେବେଳେ ଯୋଉ ସମୟରେ କରିବାର ଆବଶ୍ୟକତା ଅଛି।
ହେ ଭାଇ, ହଇରେ ନାରଣ, ତୁ ମାଡ଼ ଖାଇବୁ ଆମକୁ ଯାହା ଲାଗିଲାଣି। ଆଉ କିରେ, ସାରଙ୍କ କଥାକୁ ପଜିଟିଭଲି ନେ।
ସମୟାନୁବର୍ତ୍ତିତା।
ଭଲ ପିଲାମାନେ ରାଜନୀତିକୁ ଆସନ୍ତୁ, ଭଲ କାମ ହଉ, ସାରଙ୍କର ହେଉଛି ଏଇଟା ଇଚ୍ଛା, ତେଣୁ ତାଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଏତିକି କହିକି ଆମେ ଅନ୍ୟତ୍ର ଯିବା। ବନ୍ଧୁଗଣ, ବର୍ଷା ଭିଜା ପାଗରେ ଆପଣଙ୍କ ପାଇଁ କିଛି ତଡ଼କା item, and the item name is momo and gupchup. ହେ ଭାଇ, କ'ଣ ନ କହିଲ ମ, ଆଇଲ ଆଇଲ, ଦି ଚାରିଟା ପାଟିରେ ପୂରେଇ ଦେବା। ମୋମୋ ନାଁ ଶୁଣିକି ମୋ ପାଟିରୁ ଲାଳ ଗଡ଼ିଲାଣି। ନା ମ, ଏତେ ଅଧୈର୍ଯ୍ୟ ହେଲେ ଚଳିବ କିରେ? ମୋମୋ ପା ଜଷ୍ଟ ତିଆରି ଚାଲିଛି, ଦେଖୁନାହାନ୍ତି? ଆଲୋ ସତେ ତ, ଏଠି ତ ମୋମୋ ଗଢ଼ା ହେଉଛି, ସେ ପେଣେ ସିଝିବ, ତା ଦେହରେ ମସଲା ମରା ହବ, ତାକୁ ପୁଣି ମଣିଷ ଖାଇବ। ଏତେ ଟାଇମ୍ କାହା ପାଖରେ ଅଛି ବା? ଚାଲିଲେ ଚାଲିଲେ, ଆଉ କୋଉ ଦୋକାନ ଦେଖିବା। ଭାଇ ରହିଯା। କିରେ, ଇଏ କ'ଣ ଯାଇତାଇ ମୋମୋ ହେଇଛି ନା କ'ଣ? ସବୁ ଦୋକାନରେ ମିଳିଯିବ? ଇଏ ପା ମମତାର ମୋମୋ। ମମତାର ମୋମୋ ସେଇଟା ପୁଣି କ'ଣ ବା? ମଲା, ଏଠି କିଏ ମୋମୋ ତିଆରି କରୁଛନ୍ତି ତାଙ୍କୁ ତ ଟିକେ ଭଲିକି ଦେଖନ୍ତୁ। ହଇରେ ନାରଣ, ଆରେ ଇଏ ପା ଆମ ଦିଦି, ମାନେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାହେଲେ ଆମ ନାରଣ ଏତେବେଳେ ଠିକ୍ ଧଇଲା। ଆଉ ହେଲେ ଭାଇ, ଇଏ ରାଷ୍ଟ୍ରପତି ଇଲେକ୍ସନ ଘଡ଼ିରେ ଦିଦି ଆମର ମୋଦିଜୀଙ୍କ ସହ ଲଢ଼ିବା ବଦଳରେ ଏଠି କ'ଣ କରୁଛନ୍ତି କିରେ? ମଲା, ଦେଖୁଛ ମୋମୋ ତିଆରି କରୁଛନ୍ତି, ପୁଣି ପଚାରୁଛ କ'ଣ କରୁଛନ୍ତି କିରେ? କଥାଟା ହେଲା ବନ୍ଧୁ, ମମତା ଦିଦି ଆମର ଭୋଟର ସହ ସମ୍ପର୍କ ଯୋଡ଼ିବା ଉଦ୍ଦେଶ୍ୟରେ ଦାର୍ଜିଲିଂ ଆସିଥିଲେ। ବାଟରେ ଯାଉ ଯାଉ ଏ ମହିଳାଙ୍କ ଘର ପଡ଼ିଲା, ଯିଏ ମୋମୋ ତିଆରି କରୁଥିଲେ। ଆଉ ତାଙ୍କୁ ଦେଖିକି ମ୍ୟାଡ଼ାମ ବି ଆମର ମୋମୋ ତିଆରିରେ ନାଗିଗଲେ। ତେଣୁ ଦୁଇ ଆଡ଼ୁ ଲାଭ ହେଇଗଲା। ଆଉ ମାନେ ମମତା ମୋମୋ ସାରା ଦେଶରେ ଭାଇରାଲ ହେଲା, ତା ସାଙ୍ଗକୁ ଭୋଟରଙ୍କ ସହ ସମ୍ପର୍କ ବି ଯୋଡ଼ି ହେଇଗଲା। କ'ଣ କହିଲେ ଆଜ୍ଞା? ମମତାଙ୍କ ମମତା ବୋଳା ମୋମୋ ତ ମିଳିଗଲା, ହେଲେ ଗୁପଚୁପ କାହିଁ ଅଛି ନା? ଦେଖୁନା, ଦିଦି ପୁରା ନିଜ ହାତରେ ଗୁପଚୁପ ବନେଇ ଭୋଟରଙ୍କୁ ପରସିଲେଣି।
ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ।
ଲୋକ ବି ମହା ଆନନ୍ଦରେ ଗୁପଚୁପ ଖାଇଲେଣି। ମଲା କିଏ, ଖୋଦ ମୁଖ୍ୟମନ୍ତ୍ରୀ ନିଜ ହାତରେ ବାଢ଼ି ଦଉଛନ୍ତି ଟି, ଖେଳ ନାଗିଛି ନା କ'ଣ? ତେଣୁ ଲୁଟ ଲୋ। ସତରେ ନାରାୟଣ, ମୁଖିଆଙ୍କ ହାତରୁ ଖାଇବା ସୁଯୋଗ କାଁ ବା ଭାଗ୍ୟବାନଙ୍କୁ ହିଁ ମିଳିଥାଏ ନା କ'ଣ କହୁଛୁ ରେ? ହଁ, ହଉ, ଖାଇଲା ବାଲା ତ ଖାଇଲେ, ଦେଲା ବାଲା ତ ଦେଲେ, ଉଭୟଙ୍କର ମଙ୍ଗଳ ହଉ, ଏତିକି କାମନା କରିକି ବ୍ରେକ୍ ନେଇଯିବା ଚାଲନ୍ତୁ। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଟୁଲିଆ ଆମର ଭାରି ଚଗଲା, ଚାଲିଲା ଶଗଡ଼ରେ ହାତ ମାରିଦେବା ପିଲା। ଥରେ ତା ଚଗଲାମି ଯୋଗୁଁ କାଚ ଗ୍ଲାସ୍ ଗୁଡ଼ାକ ସବୁ ଭାଙ୍ଗିଗଲା। ଆଉ ଏକଥା ଦେଖିକି ତା ବାପା ରାଗି କହିଲେ, ହଇରେ ଟୁଲିଆ, କାଚ ଗ୍ଲାସ୍ ଗୁଡ଼ା କାହିଁକି ଭାଙ୍ଗିଦେଲୁ? ଟୁଲିଆ କହିଲା, ନା ତ ବାପା, ମୁଁ କାହିଁକି କାଚ ଗ୍ଲାସ୍ ଭାଙ୍ଗିବା? ବାପା କହିଲେ, ହଇରେ ଗାଲୁଆ, ମୋ ଆଖି ଆଗରେ ଗ୍ଲାସ୍ ଗୁଡ଼ାକୁ ଭାଙ୍ଗୁଛୁ, ମିଛ କହୁଛୁ। ଏକଥା ଶୁଣିକି ଟୁଲିଆ କହିଲା, ବାପା ତମେ ପା କହିଥିଲ ଯଦି ଅନ୍ୟ କାହାକୁ ବଞ୍ଚେଇବାକୁ ମିଛ କହିବାକୁ ପଡ଼େ ତାହେଲେ ମିଛ କହିବାଟା ଭୁଲ ନୁହେଁ ବୋଲି। ବାପା କହିଲେ, ହଁ, ହେଲେ ମୋତେ ଗୋଟେ କଥା କହିଲୁ, ତୁ ଏଠି କାହାକୁ ବଞ୍ଚେଇବାକୁ ମିଛ କହିଲୁ? ଟୁଲିଆ କହିଲା, ବାପା ମୋ ପିଠିକୁ। ସତ କହିଥିଲେ ତମେ ଏଇ କ୍ଷଣି ମୋ ପିଠିରେ ଛାଲ ଉତାରି ଦେଇଥାନ୍ତ। ବ୍ରେକ୍। ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଖୁସିର ଦୁଃଖ। ହଇରେ ନାରଣ, ଆଜି କ'ଣ ତୁ ନ୍ୟୁଜ୍ ଫ୍ୟୁଜ୍ରେ ଆପଣ ଏକା ନୁହନ୍ତି ଦେଖେଇବୁ କି? ନା ମୋ ଭାଇ, ଇଏ ଅଲଗା ଖୁସି। ଆଲୋ ତାହେଲେ ଖୁସିର ପୁଣି ଦୁଃଖ କ'ଣ ବା? ଭାଇ ଦୁଃଖ କ'ଣ ମାନେ ତମେ କାହାକୁ ବୁଝିବ, ଖୁସି ଏଠି ଦୁଃଖରେ ଘାଣ୍ଟି ହେଇଗଲାଣି। ହେ ଭାଇ, ତା ମାନେ ଲାଷ୍ଟ ଷ୍ଟେଜ୍। ଭାଇ କୋଉ ଷ୍ଟେଜ୍ ଆପଣ ଦୃଶ୍ୟ ଦେଖିକି କୁହନ୍ତୁ। ହେ ଭାଇ, ଆଲୋ ଇଏ କ'ଣ ମଲା? କ'ଣ ମାନେ ଆମ ଆଡ଼େ ୟାକୁ କାଦୁଅ କହନ୍ତି, ତମ ଆଡ଼େ ଆଉ କିଛି କହନ୍ତି କି? ଆଲୋ କାଦୁଅ ଛାଡ଼, ଖୁସି କାହିଁ? କି କଥା, ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ଇଂଲିଶରେ ଖୁସି ବୋଲି, ପଢ଼ି ପାରୁନ ନା କ'ଣ ବା? ତମେ କହୁଛ ଖୁସି କାହିଁ? ହେ ଭାଇ, ତା ମାନେ ଖୁସି ତ ଏଠି ପୁରା ଦୁଃଖ ଦରିଆରେ ବୁଡ଼ିଗଲାଣି। ମଲା ଖାଲି କ'ଣ ଖୁସି, ପଞ୍ଚମୁଖୀ, ନିଶା, ଶାନ୍ତିଲତା, ଷୋଳକଳା, ଚନ୍ଦ୍ରବାଳା, କେତେ କିଏ ଅଛନ୍ତି। ଅଛନ୍ତି ମାନେ ପଞ୍ଚମୁଖୀ ତ କୋଉ ମୁହଁରେ ଆଗକୁ ବଢ଼ିବ ଭାବୁଛି। ହେଇ ଆଉ ଗୋଟେ ବସ୍ ଫରୱାର୍ଡ଼ରେ ଥିଲା ବୋଧେ, ବ୍ୟାକ୍ ଗିୟର ପକେଇକି ପଛୁଆ ପଳେଇ ଆଇଲାଣି। ଇଏ ବୋଧେ ପୁରା ମଝି ଦରିଆରେ, ମାନେ କାଦୁଅ ଦରିଆରେ ପଶି ଯାଇଛି।
ଆଉ କୋଉ ବାଟେ ବାହାରିବ ଥଳକୂଳ ବି ପାଉନି। ଆଲୋ ହେ, ଇଏ ବସ୍ ଗୁରା କୋଉ ଅବାଟରେ ପଶିଲେ ବା? ଖାଲି କ'ଣ ପଛ ପଛ କାଦୁଅ? ନା ମୋ ଭାଇ, ଇଏ ଅବାଟରେ ଆସିନାହାନ୍ତି ହୋ, ବରଂ ବାଟରେ ବାଟରେ ଆସିକି ଡେଷ୍ଟିନେସନରେ ପହଞ୍ଚିଛନ୍ତି। କିନ୍ତୁ ଡେଷ୍ଟିନେସନଟା ଏଠି ଦିଗହରା। ମାନେ ଇଏ ଆମ ବିଶ୍ୱସ୍ତରୀୟ ବାଦାମବାଡ଼ି ବସ୍ ଷ୍ଟାଣ୍ଡର ବର୍ଷା ଦିନିଆ ସୁନ୍ଦର ରୂପ। ଇଏ ପୁଣି ଖାସ୍ ପାରାଦୀପ ଅନୁଗୁଳ ବସ୍ ଷ୍ଟାଣ୍ଡର ହାଲ। ଇସ୍, କ'ଣ କଲୁରେ ନାରାୟଣ! ତା ମାନେ ତୁ କହୁଛୁ ଇଏ ଆମର ସେଇ ମାନେ ଆମ ପାଣ୍ଡିଆନ ସାର୍ଙ୍କ ପାହାନ୍ତି ସ୍ୱପ୍ନର ଫଳ? ଆମ କଟକ ମେୟର ସୁଭାଷ ସିଂ ଭାଇ ଯୋଉ ମେୟର ହଉ ହଉ କଟକ ସହରକୁ ୟୁରୋପ କରିବାର ସ୍ୱପ୍ନ ଦେଖିଥିଲେ, ଇଏ ହେଉଛି ତାରି ଚିତ୍ର। ଆଲୋ ହେ, ତା ମାନେ ୟୁରୋପଟା ଏଇଭଳିଆ କି? ମୁଁ ତ ଦେଖିନାହିଁ, ହେଇଥବ। ହେଇଠି ଭାଇ, ଆମେ ତ ୟୁରୋପ ଯାଇନୁ। ସୁଭାଷ ଭାଇଙ୍କୁ ଧନ୍ୟବାଦ, ସିଏ ଆମକୁ ଜଣେଇ ଦେଲେ ୟୁରୋପଟା କେମିତିଆ। ଓ ହେଇଲୋ, କୋଉ କୋଉ ସୁଭାଷ ଭାଇ ଆମର ୟୁରୋପ ଭିତରେ ପଶିକି, ସରି ସରି, ମାନେ କାଦୁଅ ଭିତରେ ଦିଶିଲେଣି। ହେଇ ମୋ ସାଙ୍ଗରେ ପୁଣି କଟକର ନୂଆ କମିଶନର ସାର୍ ବି ଆଇଲେଣି। ଓ ହେଇଲୋ, ଦେଖବା ଆମ ସୁଭାଷ ଭାଇ ସାର୍ଙ୍କୁ କ'ଣ ଦେଖେଇଲେଣି ହାତ ବଢ଼େଇକି। ହଁ, ଲାଗୁଛି ୟୁରୋପର ସୌନ୍ଦର୍ଯ୍ୟଟା ଦେଖାଉଛନ୍ତି ବୋଧେ। ଆଉ ଲୋ ବାପା, ଇଏ ତ ଯୋଉ ଉଚ୍ଚା ହାତ ଉଠେଇଛନ୍ତି, ଲାଗୁଛି ଭୂଇଁ ନୁହଁ, ସିଧା ଆକାଶରୁ କାମ କରେଇ କରେଇ ଆଣିବେ। ନା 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 ଭାଇ, ମେୟର ଆଉ କମିଶନର ସାର୍ ଏଠିକି ଆସି କ'ଣ ଦେଖିଲେ, କ'ଣ କାମ କରିବେ, ତା ତ ରେଜଲ୍ଟ ପରେ ଜଣାପଡ଼ିବ। କିନ୍ତୁ ଆମେ ଏଇଆ ଦେଖୁଛୁ, ଏଠି ଗାଡ଼ି ଚକା ଆଉ କାଦୁଅ ପୁରା ପରସ୍ପରକୁ କୁଣ୍ଢେଇ ପକେଇଲେଣି। କ'ଣ ନାହିଁ ଏଠି କହୁନ? ଇଏ ବସ୍ ଷ୍ଟାଣ୍ଡ ନୁହଁ ତ କାଦୁଅର ଗନ୍ତା ଘର। ଆମେ ଭାବୁଛୁ ସରକାର ଏଠୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡଟା ଉଠେଇ ଦେଇକି ବାଦାମ ଚାଷ କରନ୍ତୁ, ଭଲ ଲାଭ ପାଇବେ। ସତରେ ଭାଇ, ଧନ୍ୟ ସେ ଡ୍ରାଇଭରଙ୍କୁ ଯିଏ ଏଠି ଗାଡ଼ି ନେଇକି ଆଉଛନ୍ତି। ଆମେ ତ ଭାବୁଛୁ ତାଙ୍କ ଧୈର୍ଯ୍ୟ ଆଉ ସାହସକୁ ସମ୍ମାନ ଦେବା କଥା। ଭାଇ, ତାଙ୍କୁ ଛାଡ଼, ଟିକେ ଯାତ୍ରୀଙ୍କ କଥା ଚିନ୍ତା କଲେ କ'ଣ ହଉଥିବ ତାଙ୍କ ଅବସ୍ଥା? ନା ମ ହବ ନୁହଁ, କ'ଣ ହଉଛି ଦେଖ। ହେଇ, କିଏ ପେଣ୍ଟ ଟେକି ଟେକିକି ଯାଉଛନ୍ତି, କିଏ ପାଦ ଚିପି ଚିପିକି ଯାଉଛନ୍ତି। ଓ ହେଇ ମ, କିଏ ଜଣେ ମଉସା ଆମକୁ ତାଙ୍କ ଗୋଡ଼ ଦେଖେଇଲେଣି। ଛାଡ଼ା ମ ମଉସା, ବିଶ୍ୱସ୍ତରୀୟ ବସ୍ ଷ୍ଟାଣ୍ଡରେ ତମ ଗୋଡ଼ରେ କାଦୁଅ ଲାଗିବନି ଆଉ କ'ଣ ହୀରା ନାଗିଥାନ୍ତା?
ଯେଉଁ କାଦୁଅ ହେଇଛି, କିଏ ଯିବେ? ଆପଣଙ୍କ ସ୍ତ୍ରୀ ନା ମୋ ସ୍ତ୍ରୀ, କା ଝିଅ, କା ସ୍ତ୍ରୀ ଯାଇପାରିବେ କି?
ନା ମ ମଉସା, ସ୍ତ୍ରୀ ଛାଡ଼, ଏଠି ତ ପୁରୁଷ ବି ଯିବା କଷ୍ଟ। ବନ୍ଧୁ ଶୁଣିଲେ ତ, ଆଉ ଦେଖିବେ କି? କ'ଣ କହୁଛୁ ରେ ନାରାୟଣ, ଆଉ ବି କିଛି ବାକି ଅଛି ଦେଖିବାକୁ? କି କଥା, ବସ୍ ଷ୍ଟାଣ୍ଡ ଦେଖିଲ, ଏବେ ଯାତ୍ରୀ ବିଶ୍ରାମଗାରଟା ଦେଖିବୁନି? ଇଲୋ ହେ, ଇଏ କ'ଣ ବା? ଆଲୋ, ଇଏ ବିଶ୍ରାମଗାର ନା ଅଳିଆଗାର ବା? ହେ ପ୍ରଭୁ, ଆଲୋ ଗୋବର କୁଆଡ଼ୁ ଆଇଲା? ମଲା, ଜାଗାଟାକୁ ତମେ ଗୁହାଳ କରିକି ରଖିଛ, ଗୋବର ଆସିବନି ଆଉ କ'ଣ ସୁନା ମୁଣ୍ଡା ପଡ଼ିଥାନ୍ତା ଏଠି? ଓ ହେଇ ମ, ତା ମାନେ ଗାଈ ତ ବୋଧେ ଆସିକି ଯାଇଛି, ଶ୍ୱାନ ଦେବ କିନ୍ତୁ ବିଶ୍ରାମ ନେଉଛନ୍ତି। ସତରେ ଆଜ୍ଞା, ଏଇ ଯେ କଟକ ଭାଇଚାରାର ସହର, ଉପରେ ଯାତ୍ରୀ ବିଶ୍ରାମ ନେଉଛନ୍ତି, ତଳେ କୁକୁର ମହାରାଜ ବିଶ୍ରାମ ନେଉଛନ୍ତି। ଆଉ ୟାକୁ ଦେଖିକି ଆମେ ବୁଝିଗଲୁଣି ପ୍ରଶାସନ ବି ବିଶ୍ରାମ ନେଉଛି। ନା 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 ନା, ସେମିତି କହିବନି ହୋ। ହେଇ ଦେଖ, ଜାଗା ଯାହା ହେଇଥାଉ, ମୋ ସରକାର ଫଳକ କିନ୍ତୁ ନାଗିଛି। ହଁ, ସେତିକି ତ ଦରକାର। ଆଉ ଖାଲି ଯାହା ଏଠି ଝାଡ଼ୁ ଟିକେ ବାଜିନି। ବନ୍ଧୁ ଶୁଣନ୍ତୁ, ଖାଲି ଏଠି ବିଶ୍ରାମ ନେଉଥିବା ମଉସା। ନା ନା ନାଇଁ ଆଜ୍ଞା, ୟାକୁ ବିଶ୍ରାମ ନୁହଁ, ମଉସାଙ୍କ ମଜବୁରି କୁହ। ଆଉ ଶୁଣୁନ ମଉସା କ'ଣ କହିଲେଣି।
ଆମ ଗାଁ ବସ୍ ଷ୍ଟାଣ୍ଡ ଭଲ ନା ଆଉ। କାଇଁ ଭଲ ଆଉ?
ଆମ ଗାଁ ବସ୍ ଷ୍ଟାଣ୍ଡ ୟାଠୁ ଭଲ।
ଆମ ଗାଁ ବସ୍ ଷ୍ଟାଣ୍ଡ ଭଲ ନା ଆଉ।
ନା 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 ମଉସା, ତମେ ଜମାରୁ ବ୍ୟସ୍ତ ହୁଅନି, ଏ ସମୟ ରହିବନି ହୋ।
କାଇଁ ଭଲ ଆଉ?
ହଇରେ ନାରାୟଣ, ତୁ ସପନ ଦେଖିଲୁ କି? ନା ମ, ମୁଁ ଦେଖିନି। ଆମ ମେୟରଙ୍କୁ ଦେଖିକି ସାମ୍ବାଦିକ ପଚାରିଦେଲେ ଯେ ସଚିବ ଆସିକି 2 ବର୍ଷ ତଳୁ ୟାକୁ ଦେଖିକି ଯାଇଛନ୍ତି, ତଥାପି ଇଏ ଅବସ୍ଥା। ଆଉ ସୁଭାଷ ଭାଇ କ'ଣ ଉତ୍ତର ଦେଲେଣି ଟିକେ ଶୁଣ।
5T ସଚିବ ସିଏ ଏପରି ଏକ ବ୍ୟକ୍ତିତ୍ୱ, ସେ ନୂଆ ବସ୍ ଷ୍ଟାଣ୍ଡ ତିଆରି ହେଉଛି, ବର୍ଷା ଭିତରେ କମ୍ପ୍ଲିଟ୍ ହେବ, ହେଲା ରିନୋଭେସନ୍ ହେବ। ସେଇ 5T ସଚିବ କରୁଛନ୍ତି ରାତି 2ଟାରେ ସର୍ବେକ୍ଷଣ କରିକି, ରାତି 2ଟାରେ, ଏବଂ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ବସ୍ ଷ୍ଟାଣ୍ଡଟା ଏଠି ରିପ୍ଲେସ୍ ହେଇଗଲେ ଆର ଗୋଟା ନୂଆ ରୂପରେଖ ବନିବ।
ହଁ ସତେ, ହେଇଠି ସୁଭାଷ ଭାଇ, ବାଦାମବାଡ଼ି ରୂପ ଆମେ ଛୁଆବେଳୁ ଦେଖି ଆଇଛୁ, ଆଉ ଏବେ ବି ଆମ ଛୁଆ ଦେଖୁଛନ୍ତି ଏଇ ଅବସ୍ଥା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଥରେ ଜଣେ ଯୁବତୀ କାନ୍ଦି କାନ୍ଦିକି ଆସିକି ତାଙ୍କ ପ୍ରେମିକକୁ କହିଲା, ବୁଝିଲ, ସରିଗଲା, ସବୁ ସରିଗଲା। ପ୍ରେମିକ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଆଏ କନ୍ଦା କନ୍ଦି ନ କରିକି ପ୍ରଥମେ କୁହ କ'ଣ ସରିଗଲା? ପ୍ରେମିକା କହିଲା, ମୋ ବାପା ମୋ ବାହାଘର ଆଉ ଗୋଟେ ଜାଗାରେ ଠିକ୍ କରିଦେଇଛନ୍ତି। ହେଇଠି ଶୁଣୁଛ, ତମେ ଶୀଘ୍ର କିଛି ଗୋଟେ କର, ଏମିତି ହାଁଟା କରି ଅନେଇଛ କ'ଣ? ଏକଥା ଶୁଣିକି ପ୍ରେମିକ କହିଲେ, ଏମିତି କଥା କି? ଠିକ୍ ଅଛି, ତାହେଲେ ମୁଁ ଖୁବ୍ ଶୀଘ୍ର କିଛି ଗୋଟେ କରୁଛି। ଏକଥା ଶୁଣିକି ପ୍ରେମିକା ଖୁସି ହେଇ କହିଲା, ସତରେ ତମେ କିଛି କରିବ? ହେଇ ମୋତେ ଟିକେ ଶୁଣେଇଲ କ'ଣ କରିବ? ପ୍ରେମିକ କହିଲା, ତମ ବାହାଘର ତ ଅନ୍ୟ ଜାଗାରେ ଠିକ୍ ହେଇଗଲା ନା, ଏଇଆ ତ? ଆଉ ମୁଁ କ'ଣ ବେଚଲର ରହିଯିବି ନା କ'ଣ?
ଆଜି ମୁଁ ମୋ ପାଇଁ ଗୋଟେ ଝିଅ ଦେଖିକି ଆସନ୍ତା ଲଗ୍ନରେ ବାହା ହେଇ ପଡ଼ିବି। ବ୍ରେକ୍ ନିଅ ବନ୍ଧୁ। ଶେଷ ଆଡ଼କୁ କୁଆଡ଼େ ଯିବା? କୁଆଡ଼େ ଯିବା ବୁଝିଲେ ନାରାୟଣ? ଭିଜା ଭିଜା ପାଗରେ ଲାଗେ ଭାରି ମଜାରେ। ଆଲୋ, ଆମେ କ'ଣ ମଜା ନେବା? ଇଆଡ଼େ କିଏ ମଜା ନେଲେଣି ବୋଧେ। ହଇରେ ନାରାୟଣ, କୋଉଠି ବାହାଘରିଆ ବରଯାତ୍ରୀ ବାହାରିଲେ କି? ୟାଙ୍କ ନାଚ ଦେଖିକି ତ ସେଇଭଳିଆ ନାଗୁଛି। ହେଲେ ବରଯାତ୍ରୀ ଏତେ ନାଚିଲେଣି, ବର କାହିଁ ନା ବର ଗାଡ଼ି କାହିଁ ବା? ନା ମୋ ଭାଇ, ବର ଗାଡ଼ି କୁଆଡ଼ୁ ଆସିବ? ଇଏ ଅଲଗା ନାଟ। ଆଲୋ ହେ, ରାସ୍ତା ଉପରେ ଏତେ ନାଚ। ଆଲୋ, ଆସାମ ଲଟେରୀରେ ୟାଙ୍କ ନାଁ ସବୁ ଉଠିଛି କି ନା କୋଉଠୁ ଗୋଟେ ନୂଆ ରାସ୍ତା ଫାସ୍ତା ଆବିଷ୍କାର କଲେ ବା? ନା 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 ଭାଇ, ଇଏ ସେସବୁ କିଛି କରିନାହାନ୍ତି ମ। ଇଏ କାଳେ ଟ୍ରକର ହର୍ନ ଶୁଣି ଦେଇଛନ୍ତି। ହାଲୋ ହେ, କି ଉଲ୍ଟା ମୁଲ୍ଟା କଥା କହୁଛ ବା? କିରେ, ଗାଡ଼ି ହର୍ନ ଶୁଣିଲେ ଲୋକ ପାଖେଇ ଯାଆନ୍ତି, ଇଏ କ'ଣ ତାରି ଆଗରେ ନାଚିଲେଣି? ଆଲୋ, ଏମାନେ ସବୁ ସାମୂହିକ ସୁଇସାଇଡ୍ କରିବାକୁ ଆଇଥିଲେ କିରେ? ନା ମୋ ବନ୍ଧୁ, ଇଏ କାହିଁକି ସୁଇସାଇଡ୍ କରିବେ? ଇଏ ହଉଛନ୍ତି ଗୋଟେ ଭିନ୍ନ ଧରଣର ଉତୁପାତିଆ ଗୋଷ୍ଠୀ। ବାଇକ୍ ନେଇକି ଯାଉଥିଲେ ରାସ୍ତାରେ, ଟ୍ରକ୍ ହର୍ନ ଦେଲା, ଆଉ ଯୋଗକୁ ଟ୍ରକର ହର୍ନଟା ନାଗିନୀ ଗୀତରେ ଥିଲା। ବାସ୍, ତାକୁ ଶୁଣିକି ତ ୟାଙ୍କ ଭିତରର ନାଗ ଏମିତି ଜାଗି ଉଠିଲା ଯେ ସିଧା ନାଗିନୀ ଡ୍ୟାନ୍ସ ସୁରୁ। ଭାଇ, ବଂଶୀ ବାଜିଲା ରାଧା ନାଚିଲା ଶୁଣିଥିଲୁ ସେଇ କଥାଟା, ହେଲେ ଟ୍ରକ୍ ହର୍ନ ଶୁଣିକି ଇଏ ନାଚିଲେଣି ମାନେ ରାଣରେ ଭାଇ, ଇଏ ଉତୁପାତିଆ ନୁହଁ, ଉତୁପାତିରୁ ଆହୁରି ଉର୍ଦ୍ଧ୍ୱରେ। ସତରେ ଭାଇ, ଆମକୁ ତ ଛାନିଆ ଲାଗିଲାଣି। ଆଉ କହୁନାହାନ୍ତି ଆଜ୍ଞା, ଏଭଳିଆ କିଛି ବାଟ ଅଟକାଳି ସରି ରୋଡ ଡ୍ୟାନ୍ସର ବାହାରିଗଲେ, ଟ୍ରକ୍ ଯଦି 2 ଦିନରେ କୋଉଠି ମାଲ ପହଞ୍ଚେଇବାର ଥବ, 4 ଦିନ ନଗେଇଦେବେ ପହଞ୍ଚେଇବାକୁ। ଅବଶ୍ୟ ଭାଇ, କଙ୍କଡ଼ାକୁ ଗୋଳି ପାଣି ଶୁଏଇଲା ଭଳିଆ ଇଏ ହର୍ନଟା ବି ଠିକ୍ ଉତୁପାତିଆଙ୍କୁ ଶୁଏଇଲା ଭଳିଆ। ହଇଓ ଟ୍ରକ୍ ଭାଇ, ଆଉ ତମେ ତ ସିଧା ହର୍ନ ଲଗେଇବ ପେଁ ପେଁ ନହେଲେ ପଁ ପଁ, ଇଏ ନାଗିନୀ ଲଗେଇଛ, ଏବେ ସମ୍ଭାଳ। ହେ ପ୍ରଭୁ, କି ଯୁଗ ହେଲା! ମଣିଷ ବାଟରେ ଚେନ୍ ଚୋରଙ୍କୁ ଜଗିବ ନା ଇଏ ମଦୁଆଙ୍କୁ ଜଗିବ ନା ଇଏ ନଚାଳିଙ୍କୁ ଜଗିବ ବା? ବନ୍ଧୁ, ଏ ଦୃଶ୍ୟ ମଧ୍ୟପ୍ରଦେଶର। ଆମେ ଭାବୁଛୁ ଆଜ୍ଞା, ଏମିତିଆ ନାଗିନୀ ନଚାଳି ବାଇକର ମାନଙ୍କୁ ପରିବହନ ବିଭାଗ ଗୋଟେ ଗୋଟେ ସତ ନାଗସାପ ଛୁଆ ପୁରସ୍କାର ସ୍ୱରୂପ ଦିଅନ୍ତୁ, ଦେଖିବା ଆଙ୍କର କେତେ ଦମ୍। ହଉ ଭାଇ, ବହୁତ ହେଇଗଲା, ଆଜି ପାଇଁ ଏତିକି। ମୋ ଗପଟି ସଇଲା, ଫ୍ୟୁଜ୍ ଟାଇମ୍ ଗଡ଼ିଗଲା। ଆଜ୍ଞା, ଆଜିର ଫ୍ୟୁଜ୍ କେମିତି ଲାଗିଲା, ସରି, ଆଜିର ଏପିସୋଡ଼ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News